ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଟିକେ ଦୂରରୁ ଦେଖାଉଛି, ଦେଖନ୍ତୁ, ଗୋଟିଏ 12 ଇଞ୍ଚର ପଟ୍ରେ ଲାଗିଛି। ଆଉ ଏ ଗଛଟିର ନାଁ ହେଉଛି କୁନ୍ଦା ଫୁଲ ବା ଏକୁ କିଛି ଲୋକ ଜୁଇ ଫୁଲ ମଧ୍ୟ କହିଥାନ୍ତି, ଷ୍ଟାର ଜସ୍ମିନ୍ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏଇ ଫୁଲଟି ଖରାଦିନେ ବେଶ ଭଲ ଭାବରେ ଫୁଟିଥାଏ। ତ ଏଇ ଗଛଟିର ଦେଖନ୍ତୁ, ବହୁତ ସାରା ବ୍ଲୁମିଂ ହେଇସାରିଲାଣି। ଆପଣ ସବୁ ଅଗରେ ଦେଖୁଥିବେ, ଏଗୁଡ଼ାକ ଫୁଲ ସବୁ ଫୁଟି ସାରିଲାଣି। ବହୁତ ଗୁଡ଼ିଏ ତ ମୁଁ ପ୍ରୁନିଂ କରିଦେଇଥିଲି, କିଛି କିଛି ସଫ୍ଟ ପ୍ରୁନିଂ, ଯେଉଁଟାକି ପିଞ୍ଚିଂ କହିବା ଆମେ। ତ କିନ୍ତୁ ଗଛଟି ଦେଖନ୍ତୁ, ବହୁତ ବଡ଼ ହେଇଗଲାଣି। ଆଉ ଏଇଟା ଟିକେ ସେମି ଭାଇନ୍ ପରିକା ଗଛଟା ମଧ୍ୟ। ଏକୁ ଯଦି ଆମେ କେଉଁଠି ଗୋଟେ ସପୋର୍ଟ ଦେଇପାରିବା ତାହେଲେ। ଦେଖନ୍ତୁ, ମାଙ୍କଡ଼ ଆସିଗଲାଣି ଭିଡ଼ିଓ ବନେଇବ ବନଉ। ଦେଖନ୍ତୁ, ଏମିତି ମାଙ୍କଡ଼ ଆସିକିରି ଉତ୍ପାତ କରୁଛନ୍ତି ଗଛ ଗୁଡ଼ାକ, ଦେଖିପାରିଲେ ତ? ଫ୍ରେଣ୍ଡସ୍, ଆମେ ଫେରି ଆସିବା ଆମ ଟପିକକୁ। ମାଙ୍କଡ଼ ମାନେ ପଳେଇଲେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟି ସାରିଲାଣି। ଆଉ ଏଇ ଗଛରେ ଚେର ମାନେ ସବୁବେଳେ ମାଟି ବହୁତ ଶୀଘ୍ର ଶୁଖିଯାଉଛି। ୟାର ଚେର ଟିକେ ରୁଟ୍ ବାଉଣ୍ଡିଂ ମଧ୍ୟ ହେଇଯାଇଛି। ତ ଆଜି ମୁଁ ଭାବୁଛି ଏଇଟାକୁ ରିପୋର୍ଟିଂ କରିଦେବି। ତ କେମିତି ଗଛରେ ଯଦି ଆପଣଙ୍କର ବେଶୀ ଫୁଲ ଫୁଟୁନାହିଁ ବା ଫୁଲର ସାଇଜ୍ ମଧ୍ୟ ଛୋଟ ହେଉଛି, ତାହେଲେ ଆପଣ କ'ଣ କରିବେ ନା, ଏ ଗଛଟିକୁ ତୁରନ୍ତ ରିପୋର୍ଟିଂ କରିଦେବେ, ପ୍ରୁନିଂ କରିଦେବେ ଏବଂ ରିପୋର୍ଟିଂ କରିଦେବେ। ତାପରେ ଯେଉଁ ଗ୍ରୋଥଟା ବାହାରିବ, ଏଠି ଦେଖନ୍ତୁ, ଶୁଖିଲା ଡାଙ୍ଗ ରହିଛି। ଶୁଖିଲା ଡାଙ୍ଗ ଗୁଡ଼ାକ ବି ଏମିତି କାଢ଼ି ଦେବା କଥା, ମାନେ ଟିକେ ଆମେ ୟାର ଯତ୍ନ ନେବା ଆଉ ଏଥିରେ ଭଲ ଭାବରେ ଖତ ଦେବା, ଯାହାଫଳରେ ଗଛଟା ବହୁତ ହେଲ୍ଦି ହେବ ଆଉ ଫୁଲ ମଧ୍ୟ ଭଲ ଭାବରେ ହେବ। କେତେ ସୁନ୍ଦର ସୁଲସୁଲିଆ ପବନ ବହୁଛି। ତ ଏଇ ଭିତରେ ଆମେ ଏ କାମଟି ସାରିଦେବା। ତ ଚାଲନ୍ତୁ, ଆଗ ଗଛଟିକୁ ଆମେ କାଢ଼ିବା। ସବୁଠୁ ବଡ଼ କଥା ହେଲା ଗଛଟିକୁ ଆମେ ପଟ୍ରୁ କାଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡ, ଡର ଲାଗୁଛି, ମାଙ୍କଡ଼ କାଳେ ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେତେ ବଢ଼ିଆ ଭାବରେ ରୁଟ୍ ବାଉଣ୍ଡିଂ ହେଇଛି। ଦେଖନ୍ତୁ, ବହୁତ ସାରା ରୁଟ୍ ବାଉଣ୍ଡିଂ ହେଇଯାଇଛି, ଯାହାଫଳରେ ଏଥିରେ ବେଶୀ ପାଣି ଧରୁନି। ତଥାପି ଆଜି ମୁଁ ଭଲ ଭାବରେ ବୁଡ଼େଇକି ପାଣି ଦେଇଥିଲି, ତଥାପି ସେଇଥିପାଇଁ ଟିକେ ଏଇଟା ଓଦା ଓଦା ଅଛି ଏବେ। ଆଉ ଗୋଟେ 12 ଇଞ୍ଚର ପଟ୍ରେ ଲାଗିଥିଲା ଆଉ କେତେ ବଢ଼ିଆ ସେ ରୁଟ୍ ବାଉଣ୍ଡିଂ ହେଇଛି ୟାର। ତ ରୁଟ୍ ବାଉଣ୍ଡିଂ ହେଲେ ଆମେ ଗଛଟାକୁ ଏବେ ଟିକେ ଟିକେ ପ୍ରୁନିଂ କରିଦେବା। ବେଶୀ ରୁଟ୍ ବାଉଣ୍ଡିଂ ଏତକୁ କହିବାନି, ତଥାପି ଏବେ ଯେତେବେଳେ ଆମେ କାଢ଼ିଛେ କୁଣ୍ଡଟାକୁ, କୁଣ୍ଡରୁ ଗଛଟାକୁ କାଢ଼ି ଦେଇଛେ, ତ ବର୍ତ୍ତମାନ ରୁଟ୍ ପ୍ରୁନିଂ ଟିକେ କରିଦେଲେ ବେଟର୍ ହେବ। କିନ୍ତୁ ତା ପୂର୍ବରୁ, ରୁଟ୍ ପ୍ରୁନିଂ ପୂର୍ବରୁ ଯଦି ଆମେ ଏ ବ୍ରାଞ୍ଚେସ୍ ଗୁଡ଼ା କଟ୍ କରିଦେବା, ଆହୁରି ଭଲ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଗୁଡ଼ାକ ସବୁ ଲମ୍ବା ଲମ୍ବା ବ୍ରାଞ୍ଚେସ୍ ଅଛି, ତାକୁ ଆମେ କଟ୍ କରିଦେବା। ଅନ୍ନେସେସରି ବ୍ରାଞ୍ଚ ଗୁଡ଼ାକ, ଯେଉଁଥିରେ କି ଫୁଲ ସରିଗଲାଣି। ତ ବର୍ତ୍ତମାନ ତ ମୁଁ ଏବେ କାଢ଼ୁଛି, ମାନେ ଏକୁ ସେମି ହାର୍ଡ଼ ପ୍ରୁନିଂ ମୁଁ ବର୍ତ୍ତମାନ ଏକୁ କରିଦେବି। କିଛି କିଛି କଢ଼ ମଧ୍ୟ ମୋତେ ଏବେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି କଢ଼ ଅଛି, ତ ଏକୁ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ମୋତେ ବହୁତ ସାରା ଫୁଲ ନେବାର ଅଛି, ତାହେଲେ ଏକୁ ଆମେ ଏଠୁ ଟିକେ ପ୍ରୁନିଂ କରିଦେବା। ତ ଏଇ ପ୍ରୁନିଂ ସମୟରେ ଆମେ ଗଛର ଉଚିତ ଯେଉଁ ସେପ୍ ଦେବାକୁ ଚାହୁଁଛେ, ଆମ ମନ ମୁତାବକ ଆମେ ଗୋଟେ ୟାର ସେପ୍ ମଧ୍ୟ ଦେଇପାରିବା। ଦେଖନ୍ତୁ, ବହୁତ ଗୁଡ଼ାକରେ କଢ଼ ବି ଅଛି, କିଛି କିଛି କଢ଼ ଅଛି, ନୂଆ ଗ୍ରୋଥ୍ ମଧ୍ୟ କିଛି ଆସିଯାଇଛି। ତ ତଳର ଯେଉଁ ନୂଆ ଗ୍ରୋଥ୍ ସବୁ ଅଛି, ତାକୁ ମୁଁ ରହିବାକୁ ଦେବି। ବାକି ଯେଉଁଗୁଡ଼ାକ ଟିକେ ଉପରକୁ ବଡ଼ ବଡ଼ ଷ୍ଟେମ୍ ଅଛି, ସେଗୁଡ଼ିକୁ ମୁଁ କଟ୍ କରିଦେଉଛି। ମଝିରେ ମଝିରେ ଏମିତି ପ୍ରୁନିଂ କରିଲେ ଗଛଟାର ଗ୍ରୋଥ୍ ଭଲ ଭାବରେ ହେବ ଆଉ ଫ୍ଲାୱାରିଂ ବି ଭଲ ଭାବରେ ହେବ। କିଛିଟା ତ ଭଲ ପାଇବାକୁ ହେଲେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ କଢ଼ଟି ଅଛି, ଏକୁ ମଧ୍ୟ ମୁଁ କାଢ଼ି ଦେଉଛି। ଏଠି ତ କେତେ ଗୁଡ଼ିଏ କଢ଼ ଅଛି, ଦୁଇ ତିନିଟା କଢ଼ ଅଛି। ଫିର୍ ବି ମୁଁ ଏକୁ ସବୁ ପ୍ରୁନିଂ କରିଦେବି, କାହିଁକିନା ଲୋଭ ରଖିଲେ କିଛି ଲାଭ ନାହିଁ। କଢ଼ ଗୁଡ଼ିକ ପାଣିରେ ପକାଇଦେଲେ ଫୁଟି ବି ଯିବ, ଯେଉଁଟାକି ଆମେ ପୂଜାରେ ବ୍ୟବହାର କରିଦେଇପାରିବା। ଏଠି କିଛି ନ୍ୟୁ ଗ୍ରୋଥ୍ ବି ଆସିଥିଲା, ତ ମୁଁ ତାକୁ ବି କାଟି ଦେଉଛି। ମୁଁ ପୁରାପୁରି ଗୋଟେ ଭଲ ଗ୍ରୋଥ୍ ଚାହୁଁଛି ଗଛର। ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟାର ମୁଁ ପୁରାପୁରି ହାର୍ଡ଼ ପ୍ରୁନିଂ ହିଁ କରିଦେଲି, କାହିଁକିନା ଗଛଟାର ସେପ୍ ଟିକେ ମୋତେ ଭଲ ଲାଗୁନଥିଲା, ବହୁତ ବଡ଼ ସେପ୍ ନେଇଯାଇଥିଲା। ତ ମୋତେ ବୋନସାଇ ପରିକା ଛୋଟ ପ୍ଲାଣ୍ଟ ଦରକାର, ତେଣୁକରି ମୁଁ ଭଲ ଭାବରେ ୟାକୁ ପ୍ରୁନିଂ କରିଦେଲି। ଆଉ ଏଇଠି ଦେଖନ୍ତୁ କେତେ ସାରା ମୋତେ କଟିଂସ୍ ମିଳିଯିବ ଏଥିରୁ, ଯଦି ମୁଁ ଚାହିଁବି ଗଛ କରିବାକୁ। ତେବେ ମୋର ତ ଗଛ ଆବଶ୍ୟକତା ନାହିଁ, କାହିଁକିନା ଏଠି ମଧ୍ୟ ଦେଖନ୍ତୁ ଦୁଇଟା ଗଛକୁ ମୁଁ ପ୍ରୁନିଂ କରିକି ରଖିଛି। ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ଦୁଇଟାକ କୁନ୍ଦା ଗଛ। ଏ ଗଛକୁ ମଧ୍ୟ ମୁଁ ପରେ ରିପୋର୍ଟିଂ କରିବି। ତ ରିପୋର୍ଟିଂ ଗୋଟେ ଭିଡ଼ିଓ ରିପୋର୍ଟିଂ କଲା ବେଳକୁ ବି ବହୁତ ସମୟ ଲାଗିଯାଏ, ତ ମୁଁ ଆପଣମାନଙ୍କୁ ବାସ୍ ଗୋଟିଏ କରିକିରି ଦେଖାଉଛି। ତ ଏଇଠି ଭଲ ଭାବରେ ବର୍ତ୍ତମାନ କ'ଣ କରିବା ନା ମାଟି ଗୁଡ଼ାକୁ ଟିକେ କାଢ଼ିଦେବା। ବହୁତ ବେଶୀ ତ ମୁଁ କରିବି ନାହିଁ, ଅଳ୍ପ ଅଳ୍ପ ହିଁ ରୁଟ୍ ପ୍ରୁନିଂ କରିବି, ମାନେ 1 ଇଞ୍ଚ କି 1.5 ଇଞ୍ଚ କରି ଏଟାକୁ କାଟି ନେବି, ଯାହାଫଳରେ ଟିକେ ମୁଁ ନୂଆ ମାଟି ଆଉ ଖତ ପକେଇକିରି ଏ ଗଛଟିକୁ ଲଗେଇଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗଛଟାକୁ ମୁଁ ପୁରାପୁରି ୟାର ଗୋଟେ ରୁଟ୍ ବଲ୍ କାଢ଼ିକି ରଖିଦେଇଛି। ରୁଟ୍ ବଲ୍ଟି ବି ବେଶ ଭଲ ଅଛି। ଆଉ ଏକୁ ବର୍ତ୍ତମାନ ଏଇ କୁଣ୍ଡରେ ମୁଁ ଲଗେଇଦେବି, ସେମ୍ ପଟ୍ରେ ହିଁ ଲଗେଇବି। ତ ଏଇଠି ଦେଖନ୍ତୁ ଡ୍ରେନେଜ୍ ହୋଲ୍, ପୁରା ବଡ଼ ବଡ଼ ଡ୍ରେନେଜ୍ ହୋଲ୍ କରିଛି ମୁଁ। ତ ଏଇ ଡ୍ରେନେଜ୍ ହୋଲ୍କୁ ଏବେ ଏମିତି କିଛି ପିସେସ୍ ଦେଇକିରି ଏମିତି ଭାବରେ ଭଲ ଭାବରେ ଏକୁ ଟିକେ ପିସେସ୍ ଦେଇକିରି ଏମିତି ଭଙ୍ଗା କୁଣ୍ଡର ପିସେସ୍ ତାକୁ ରଖିକିରି ଏମିତି କରିଦେଲେ କ'ଣ ହେବ ନା ଏଥିରେ ପାଣି ଆଉ ରହିବ ନାହିଁ, ପାଣିଟା ଆରାମସେ ଚାଲିଯିବ। ତ ବର୍ତ୍ତମାନ ଏଇଟାକୁ ଫିଲ୍ଅପ୍ କରିବା ପାଇଁ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି ସେଟା ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମୁଁ କିଛି ଗାର୍ଡ଼େନ୍ ୱେଷ୍ଟ ଆଗ ପକାଇ ଦେଉଛି। ଦେଖନ୍ତୁ କିଛି ଶୁଖିଲା ମଉଳା ଫୁଲ ଯେଉଁଟା ସ୍ପେଣ୍ଡ ହେଇଯାଇଛି, ସେଇ ଫୁଲ ଗୁଡ଼ାକ ଏମିତି କରିକିରି ଏଇଟା ତଳେ ଦେଇଦେଲି। ଏଇଟା ଆସ୍ତେ ଆସ୍ତେ ଡିକମ୍ପୋଜ୍ ହେଇଯିବ। ଏକୁ ଭଲ ଭାବରେ ଏମିତି ଦେଇକି ପ୍ରେସ୍ କରିଦେବା ଟିକେ, ଇଏ ଡିକମ୍ପୋଜ୍ ହେଇଯିବ। ତା ଉପରେ ଏଠି କିଛି ଅଛି ମୋର କିଚେନ୍ ୱେଷ୍ଟ, ତାକୁ ମଧ୍ୟ ମୁଁ କିଛି ଦେଇଦେଉଛି। ଏଥିରେ କଦଳୀ ଚୋପା ମଧ୍ୟ ରହିଛି, ପାଚିଲା କଦଳୀ ଚୋପା, ଇଏ ମଧ୍ୟ ଟିକେ ହାଫ୍ ଡିକମ୍ପୋଜ୍ ହେଇ ହିଁ ଯାଇଛି। ତ ଏଟାକୁ ଦେଲା ପରେ ଏକୁ ଟିକେ ଆମେ ଭଲକି ପ୍ରେସ୍ କରିଦେବା। ଏଇଟା ଡିକମ୍ପୋଜ୍ ହେଲା ପରେ ତଳକୁ ଖସିଯିବ, ସେଥିପାଇଁ କିଛି ଚିନ୍ତା ନାହିଁ ଯେ କୁଣ୍ଡ ଜାଗା ହେବ ନ ହେବ, ସେଥିପାଇଁ ଚିନ୍ତା ନାହିଁ। ତ ବର୍ତ୍ତମାନ ଏଥିରେ ଦେଖନ୍ତୁ ଯେଉଁ ମାଟିଟା ନେବି, ଏଇ ମାଟି ଏଠି ମୁଁ ପୁରାପୁରି ଚଲେଇକି ରଖିଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୁରା ଚଲେଇକି ରଖିଛି। ଏଇ ମାଟିରେ ଏବେ ମୁଁ କିଛି ଫର୍ଟିଲାଇଜର୍ ଆଡ଼୍ କରିଦେଉଛି। ଦେଖନ୍ତୁ କ'ଣ କ'ଣ ଫର୍ଟିଲାଇଜର୍ ଦେବି। ଏଠି ଦେଖନ୍ତୁ, ଇଏ ହେଉଛି ଗୋବର ଖତ, 2 ବର୍ଷ ପୁରୁଣା ଗୋବର ଖତ, ଯେଉଁଟାକୁ ମୁଁ ଭଲକି ଚଲେଇ ଦେଇଛି। ମୋତେ ଟିକେ ଚଲେଇ ଦେଲେ ବେଶୀ ଭଲ ଲାଗେ, ଯାହାଫଳରେ ମୋତେ ଟିକେ ଭଲ ଲାଗେ, ଦେଖିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଚଲେଇ ଦିଏ। ତାପରେ ମୁଁ ଏଥିରେ କିଛି ସିୱିଡ୍ ଏକ୍ସଟ୍ରାକ୍ଟ ଦେଇଦେବି, ଯେଉଁଟାକି ପ୍ଲାଣ୍ଟର ଗ୍ରୋଥ୍ ପାଇଁ ବହୁତ ଆବଶ୍ୟକ। ଏଇଠି ଦେଖନ୍ତୁ କିଛି ସିୱିଡ୍ ଏକ୍ସଟ୍ରାକ୍ଟ ଦେଇଦେଲି।
ଏଥିରେ କିଛି ଦେଖନ୍ତୁ, କିଛି ଫଙ୍ଗିସାଇଡ଼୍ ଦେଇଦେବା। ତାପରେ ଏଥିରେ ମୁଁ ନେଉଛି କିଛି DAP, 10ରୁ 15ଟି ଦାନା ମୁଁ DAPର ନେଇଛି। ଏଥିରେ ମୁଁ ତାପରେ କିଛି ନେଉଛି ବୋନ୍ ମିଲ୍, ତାପରେ କିଛି ଏପ୍ସମ୍ ସଲ୍ଟ, ତାପରେ କିଛି ନିମ ପିଡ଼ିଆ। ତ ଏଇସବୁ ଖତ ଗୁଡ଼ିକୁ ଭଲ ଭାବରେ ଆମେ କ'ଣ କରିବା ନା ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଏଥିରେ ମୁଁ ମିକ୍ସ କରିଦେଉଛି। ଗଛଟିକୁ ପୁରାପୁରି ଭଲ ଭାବରେ ଆମେ ନ୍ୟୁଟ୍ରିସନ୍ ଆମେ ଦେଇଦେବା ଏବେ ଫର୍ଟିଲାଇଜର୍। ଆଉ ପୁରୁଣା ଗଛଟି, ତେଣୁକରି ତାକୁ ବହୁତ ଖାଦ୍ୟ ଆବଶ୍ୟକ। ଭଲ ଭାବରେ ବ୍ଲୁମିଂ କରିବାକୁ ହେଲେ ଗଛଟି ଆଗ ସୁସ୍ଥ ସବଳ ରହିବା ଦରକାର, ତାପରେ ଯାଇକି ଏଥିରେ ଭଲ ଭାବରେ ବ୍ଲୁମିଂ ହେବ। ତେଣୁକରି ଆମେ ଫୋକସ୍ କରିବା ଯେ ଗଛର ଗ୍ରୋଥ୍ କେମିତି ଭଲ ଭାବରେ ହେବ। ତ ଏଠି ମାଟିଟା ଏବେ ଆମେ ଭଲ ଭାବରେ ମିଶାଇ ଦେଲେ। ତ ଏଇ ମାଟିଟାକୁ ବର୍ତ୍ତମାନ ଏଥିରେ ଆମେ ଫିଲ୍ଅପ୍ କରିବା। ଭଲକି ଟିକେ ପ୍ରେସ୍ କରିଦେବା, କାହିଁକିନା ଏଠି ବହୁତ ସାରା ଆମେ ଗାର୍ଡ଼େନ୍ ୱେଷ୍ଟ ଆଉ କିଚେନ୍ ୱେଷ୍ଟ ପକେଇଛେ। ତ ବର୍ତ୍ତମାନ ଦେଖିବା, କୁଣ୍ଡଟାର ଠିକ୍ ମଝିଆ ମଝିରେ ରଖିବା ଗଛଟାକୁ, ଯେମିତି ଠିକ୍ ସେପ୍ରେ ଏଇଟା ଯେମିତି ରହିବ। ଦେଖନ୍ତୁ, ଏମିତି କଲେ ଗଛଟା ଟିକେ ତେଢ଼ା ହେଇଯାଉଛି, ତେଣୁକରି ମୁଁ ଟିକେ ଏମିତି କରି ରଖୁଛି, ଯାହାଫଳରେ ଗଛଟା ଭଲ ଭାବରେ ରହିବ। ତା ତଳଟା ଆଉ ଟିକେ ପ୍ରୁନିଂ କରିଦେଲେ ମଧ୍ୟ ଭଲ ହେବ। ଏଇ ପୋର୍ସନଟା ଯଦି ମୁଁ ଟିକେ ପ୍ରୁନିଂ କରିଦେବି, ତାହେଲେ ଆହୁରି ଭଲ ଭାବରେ ଗଛଟା ଲାଗିବ। ଏଇ ପୋର୍ସନଟା ଟିକେ ଦେଖନ୍ତୁ, ବର୍ତ୍ତମାନ ଗଛଟା ଠିକ୍ ଭାବରେ ରହିଲା। ତ ପୁରା ସେଣ୍ଟରରେ ରଖିକିରି ଆମେ ଏଥିରେ ଆମର ପ୍ରସ୍ତୁତ କରିଥିବା ମାଟିଟିକୁ ଦେଇକି ଭର୍ତ୍ତି କରିଦେବା। ଉପରୁ ମଧ୍ୟ କିଛି ମାଟି କାଢ଼ିଦେବା କଥା, ମୁଁ ଏପର୍ଯ୍ୟନ୍ତ କାଢ଼ି ନାହିଁ। ତ ତାକୁ ପୁଣି କୋଡ଼ା ଖର୍ସା କଲା ବେଳକୁ ସେ ପୁଣି ମାଟିଟା ସମାନ ହେଇଯିବ, କିଛି ସେଠାରେ ପ୍ରୋବ୍ଲେମ୍ ନାହିଁ। ତଥାପି ମୁଁ ଏବେ ଟିକେ ଟିକେ ସମାନ କରିବା ପାଇଁ ଟିକେ ଟିକେ କାଢ଼ିଦେବି ଉପରୁ ମାଟିଟା। ଦେଖନ୍ତୁ, ଗଛଟି ବର୍ତ୍ତମାନ ଲାଗିଗଲା, ଭଲ ଭାବରେ ଲାଗିଗଲା। ତ ଏବେ ସବୁବେଳେ ଗଛ ଲଗେଇଲା ବେଳକୁ 1.5 ଇଞ୍ଚରୁ 2 ଇଞ୍ଚ ପାଖାପାଖି ମାଟିଟାକୁ ତଳକୁ କରିକି ଆମକୁ ପୋତିବା କଥା। ତ ଏଠି ଏବେ ଦେଖନ୍ତୁ, ମୋ ପାଖେ ପାଖାପାଖି 1.5 ଇଞ୍ଚ ହିଁ ଅଛି, ସ୍ପେସ୍ ଅଛି। ଆଉ ଯାହା ମୁଁ ଫର୍ଟିଲାଇଜର୍ ଯେଉଁଗୁଡ଼ାକ ଦେଇଛି, କିଚେନ୍ ୱେଷ୍ଟ ଆଉ ଗାର୍ଡ଼େନ୍ ୱେଷ୍ଟ, ସିଏ ଟିକେ ତଳେ ବସିଯିବ। ବସିଗଲେ ମାଟିଟା ଟିକେ ତଳକୁ ଖସିଯିବ, ଗଛଟା ଟିକେ ତଳକୁ ମଧ୍ୟ ଖସିଯିବ। ତା ଉପରେ ଆମେ ପୁଣି ପରେ ଯେତେବେଳେ ଆମେ ଫର୍ଟିଲାଇଜର୍ ଦେବା, ସେତେବେଳେ ସେଟା ପୁଣି ମେକଅପ୍ ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଗଛଟାକୁ ମୁଁ ଏବେ ଲଗେଇଦେଲି। ଲଗେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଏଥିରେ ଭଲ ଭାବରେ ପାଣି ଦେଇଦେବା। ସନ୍ଧ୍ୟା ହେଇ ଆସିଲାଣି ପୁରା। ତ ଭିଡ଼ିଓଟି ଆରମ୍ଭ କଲିଣି ତ କେତେ ସମୟ ହେଲାଣି, ତଥାପି ବହୁତ ସମୟ ଲାଗିଯାଏ ଭିଡ଼ିଓଟା ତିଆରି କଲା ବେଳକୁ, କାହିଁକିନା ସବୁତକ କାମ ଆମେ ଟିକେ ଏଡ଼ିଟ୍ କରି ଦେଖେଇଲା ବେଳକୁ ଭିଡ଼ିଓଟି ଛୋଟ କରି ଆମେ ଦେଖେଇଥାଉ, ନହେଲେ ଭିଡ଼ିଓ ତ ବହୁତ ଲମ୍ବା ହେବ କାମଟା ଯଦି ପୁରା ଦେଖାଯାଏ। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗଛରେ ପୁରାପୁରି ପାଣି ଦେଇଦେଲି। ଆଉ ଏଇଟାକୁ ବର୍ତ୍ତମାନ ଟିକେ ଛାଇବାଲା ଜାଗାରେ ରଖିଦେବି, ନଚେତ୍ ବହୁତ ଗୁଡ଼ିଏ ଗଛ ଯେଉଁଠି ଥିବେ ସେଇ ଜାଗାରେ ମୁଁ ଏକୁ ରଖିଦେବି। ତାହେଲେ ଏ ଗଛଟିର ଗ୍ରୋଥ୍ ଭଲ ଭାବରେ ପୁଣି ନୂଆ ନୂଆ ଗ୍ରୋଥ୍ ଏଥିରେ ବାହାରିଯିବ ଏବଂ ଗଛଟିରେ ବହୁତ ସାରା ଫୁଲ ମିଳିବ। ତେବେ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବେଲ୍ ଆଇକନ୍ ସହିତ। ତା ଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।